ଜୟ ଜଗନ୍ନାଥ। Welcome to News K Quiz. Interesting video ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ବ୍ୟତୀତ ଭାରତର ଅନ୍ୟ କେଉଁ ଅଂଶରେ ଓଡ଼ିଆ ଭାଷାର ପ୍ରଚଳନ ଦେଖିବାକୁ ମିଳିଥାଏ? ଉତ୍ତର ଅପସନ୍ ଘ, ଉପରୋକ୍ତ ସମସ୍ତ। ଓଡ଼ିଆ ବ୍ୟତୀତ ଭାରତର ଅନ୍ୟ ଅଂଶରେ ମଧ୍ୟ ଓଡ଼ିଆ ଭାଷାର ପ୍ରଚଳନ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଆ ଏକ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଥିଲା? ଉତ୍ତର ଅପସନ୍ ଗ, 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ପ୍ରଥମ ରାଜ୍ୟପାଳଙ୍କର ନାମ କ'ଣ ଅଟେ? ଉତ୍ତର ଅପସନ୍ କ, ଅଷ୍ଟିନ ହବାକ ଆମ ରାଜ୍ୟର ପ୍ରଥମ ରାଜ୍ୟପାଳ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଆୟତନ ଆମ ରାଜ୍ୟ ଓଡ଼ିଶା ସହ ସମାନ ଅଟେ? ଉତ୍ତର ଅପସନ୍ ଗ, ବାଂଲାଦେଶର ଆୟତନ ଓଡ଼ିଶା ସହ ସମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ସଙ୍ଗୀତର ନାମ କ'ଣ ଅଟେ? ଉତ୍ତର ଅପସନ୍ କ, ବନ୍ଦେ ଉତ୍କଳ ଜନନୀ ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ଅପସନ୍ ଖ, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କଳିଙ୍ଗର ରାଜଧାନୀ କ'ଣ ଥିଲା? ଉତ୍ତର ଅପସନ୍ ଗ, ତୋଷାଳୀ ପ୍ରାଚୀନ କଳିଙ୍ଗର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ଅପସନ୍ କ, 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ଚକ ଓ ଘୋଡ଼ା ସଂଖ୍ୟା କେତେ? ଉତ୍ତର ଅପସନ୍ ଘ, 24ଟି ଚକ ଓ 7ଟି ଘୋଡ଼ା କୋଣାର୍କ ମନ୍ଦିରରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ରାଜା କିଏ ଥିଲେ? ଉତ୍ତର ଅପସନ୍ ଖ, ମୁକୁନ୍ଦ ଦେବ ଓଡ଼ିଶାର ଶେଷ ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ କିଏ ରହିଥିଲେ? ଉତ୍ତର ଅପସନ୍ ଖ, ସୁଲେମାନ କରାନୀ ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ?
ଉତ୍ତର ଅପସନ୍ ଘ ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଅଟନ୍ତି। Thank you for watching my New GK Quiz channel. Don't forget to subscribe my channel.